23 ତାରିଖରୁ ଶ୍ରୀମନ୍ଦିର ଖୋଲିବ ଏବଂ ମିଳିବ ଜଗା ଦର୍ଶନ। ପୁରୀ ଜିଲ୍ଲା ପ୍ରଶାସନ ଏହି ନିଷ୍ପତ୍ତି ନେଇଛି। ପୂର୍ବରୁ ଛତିଶା ନିଯୋଗ ଏବଂ ଶ୍ରୀମନ୍ଦିର ପ୍ରଶାସନ 23 ତାରିଖରେ ଶ୍ରୀମନ୍ଦିର ଖୋଲିବା ପାଇଁ ରାଜ୍ୟ ସରକାରଙ୍କୁ ସୁପାରିଶ କରିଥିଲେ। ଶ୍ରୀମନ୍ଦିର ସମେତ ରାଜ୍ୟର ବିଭିନ୍ନ ଧର୍ମାନୁଷ୍ଠାନ ଖୋଲିବା ନିଷ୍ପତ୍ତି ସରକାର ଜିଲ୍ଲା ପ୍ରଶାସନ ଉପରେ ଛାଡ଼ିଥିଲେ। 23ରୁ ଶ୍ରୀମନ୍ଦିର ଖୋଲିବା ପରେ ପ୍ରଥମ 2 ଦିନ ସେବାୟତଙ୍କ ପରିବାର ଦର୍ଶନ କରିବାର ସୁଯୋଗ ପାଇବେ। 2 ଦିନ ପରେ ପୁରୀ ସହରବାସୀଙ୍କ ପାଇଁ ଦର୍ଶନର ସୁବିଧା ମିଳିବ। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ବିଭିନ୍ନ ୱାର୍ଡ ବାସିନ୍ଦାଙ୍କୁ ପର୍ଯ୍ୟାୟକ୍ରମେ ଏହି ଅନୁମତି ପ୍ରଦାନ କରାଯିବ। ପରବର୍ତ୍ତୀ ସମୟରେ ସମସ୍ତଙ୍କ ପାଇଁ ଦର୍ଶନ ବ୍ୟବସ୍ଥା କରାଯିବ। କୋଭିଡ ଗାଇଡଲାଇନ ପାଳନ ପୂର୍ବକ ସାମାଜିକ ଦୂରତ୍ୱ ରକ୍ଷା ଏବଂ ସାନିଟାଇଜ କରି ଶୃଙ୍ଖଳିତ ଭାବେ ଲାଇନରେ ମହାପ୍ରଭୁଙ୍କର ଦର୍ଶନ ବ୍ୟବସ୍ଥା କରାଯିବ। ଶ୍ରୀମନ୍ଦିର ସମେତ ପୁରୀ ଜିଲ୍ଲାର ସବୁ ଧର୍ମାନୁଷ୍ଠାନ ଆସନ୍ତା 23 ତାରିଖରୁ ଖୋଲାଯିବ। ସ୍ଥାନୀୟ ତହସିଲଦାର, ଥାନା ଏବଂ ଅନ୍ୟ ଅଧିକାରୀ, ମନ୍ଦିର କମିଟି, ପଞ୍ଚାୟତ ପ୍ରତିନିଧି ଆଲୋଚନା କରି ଧର୍ମାନୁଷ୍ଠାନ ଖୋଲିବା ବ୍ୟବସ୍ଥା କରିବେ। ତ ଯେଭଳି ଭାବେ ଅପେକ୍ଷା ଥିଲା 9 ମାସର, କାହିଁକିନା କୋଭିଡ କଟକଣା ଭିତରେ ସବୁକିଛି ବନ୍ଦ ରହିଥିଲା, ସେହି ପରିପ୍ରେକ୍ଷୀରେ ମନ୍ଦିର ମଧ୍ୟ ବନ୍ଦ ରହିଥିଲା। ତେବେ ଶ୍ରୀମନ୍ଦିର ବନ୍ଦ ରହିବାରୁ ଭକ୍ତ ଏବଂ ଭଗବାନଙ୍କର ମିଳନରେ ପାଚେରୀ ସାଜିଥିଲା ସେହି ମହାମାରୀ ଏବଂ କରୋନା କଟକଣା ପାଇଁ ମନ୍ଦିର ବନ୍ଦ ରହିଥିଲା। ଜଗା ଦର୍ଶନରୁ ବଞ୍ଚିତ ଥିଲେ ଭକ୍ତମାନେ। ସେହି ଅପେକ୍ଷାର ଅନ୍ତ ଘଟିଛି। ଆସନ୍ତା 23 ତାରିଖରୁ ମହାପ୍ରଭୁଙ୍କର ଦର୍ଶନ କରିପାରିବେ, କିନ୍ତୁ ପ୍ରଥମ 2 ଦିନ ସେବାୟତଙ୍କ ପରିବାରକୁ ଅନୁମତି ଦିଆଯାଇଛି। ତାପରେ ପୁରୀ ସହରବାସୀ ଦର୍ଶନ କରିବେ ଏବଂ ସେମାନଙ୍କ ପରେ ସର୍ବସାଧାରଣ ଦର୍ଶନ ପାଇଁ ବ୍ୟବସ୍ଥା କରାଯିବ। କିନ୍ତୁ କୋଭିଡ ଗାଇଡଲାଇନ ଭିତରେ, କରୋନା କଟକଣା ଭିତରେ ହିଁ ଏସବୁ ବ୍ୟବସ୍ଥା ଚାଲିବ। ଯେଭଳି ଭାବେ ସାମାଜିକ ଦୂରତା କଥା କୁହାଯାଉଛି, ଧାଡ଼ିରେ ଦର୍ଶନ କରିପାରିବେ, ସାନିଟାଇଜ କରାଯିବ ଏବଂ ଏସବୁ ବ୍ୟବସ୍ଥା ଭିତରେ ମହାପ୍ରଭୁଙ୍କୁ ଦର୍ଶନ କରିବାର ଅନୁମତି ମିଳିଛି। ଶ୍ରୀମନ୍ଦିର ଖୋଲିବ, ଇଏ ଗୋଟେ ଖୁସି କଥା ଭକ୍ତଙ୍କ ପାଇଁ, ଯେହେତୁ ଜଗାକୁ ଦର୍ଶନ କରିପାରୁନଥିଲେ, ମହାପ୍ରଭୁଙ୍କ ଦର୍ଶନରୁ ବଞ୍ଚିତ ଥିଲେ। 23 ତାରିଖରୁ ଇଏ ବ୍ୟବସ୍ଥା କରାଯାଇଛି, ମହାପ୍ରଭୁଙ୍କର ଦର୍ଶନ ମିଳିବ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରିବେ ପ୍ରଥମେ ସେବାୟତଙ୍କ ପରିବାର, ତାପରେ ସହରବାସୀ ଦର୍ଶନ କରିବାର ସୁବିଧା ପାଇବେ।
ନିହାତି ସେଇ ଖୁସିର ମୁହୂର୍ତ୍ତ ବର୍ତ୍ତମାନ ଆସି ପହଞ୍ଚି ସାରିଛି, କାରଣ ପୂର୍ବରୁ ୟାକୁ ନେଇ ଅନେକ ଥର ଆଲୋଚନା ପର୍ଯ୍ୟାଲୋଚନା ମଧ୍ୟ ହେଉଥିଲା ଏବଂ ଭକ୍ତଙ୍କ ଭିତରେ ସେ ଗୋଟିଏ ପ୍ରଶ୍ନ ଥିଲା, କାରଣ ରାଜ୍ୟ ବାହାରରେ ଯେଉଁ ସବୁ ରାଜ୍ୟରେ ମଧ୍ୟ ରହିଛି, ଅନେକ ମନ୍ଦିର ରହିଛି, ସେଠାରେ ମନ୍ଦିର ଖୋଲିଲାଣି, କିନ୍ତୁ ଓଡ଼ିଶାରେ କେବେ ଖୋଲିବ ଶ୍ରୀମନ୍ଦିର ତାକୁ ନେଇ ଗୋଟେ ଆଲୋଚନା ପର୍ଯ୍ୟାଲୋଚନା ଚାଲିଥିଲା। କିନ୍ତୁ ସେ ଖୁସିର ମୁହୂର୍ତ୍ତ ଆସି ପହଞ୍ଚି ସାରିଛି। ଆସନ୍ତା 23 ତାରିଖରୁ ଖୋଲିବ ଶ୍ରୀମନ୍ଦିର। ଅଧିକ ଅପଡେଟ୍ ପାଇଁ ସୁନୀଲ ମହାନ୍ତି, ପୁରୀ ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି। ସୁନୀଲ, ସେ ଖୁସିର ମୁହୂର୍ତ୍ତ ଆସି ପହଞ୍ଚି ସାରିଛି, ଭକ୍ତଙ୍କ ଭିତରେ ମଧ୍ୟ ସେ ଖୁସିର ଲହରୀ ଦେଖିବାକୁ ମିଳୁଛି, କାରଣ ଆସନ୍ତା 23 ତାରିଖରୁ ଖୋଲିବ ଶ୍ରୀମନ୍ଦିର।
9 ମାସର ଦୂରତା ରହିଥିଲା ଭକ୍ତ ଆଉ ଭଗବାନଙ୍କ ଭିତରେ, ଏଇ ଯେଉଁ କରୋନା ପ୍ରାଚୀର ରହିଥିଲା, ସେ ପ୍ରାଚୀର ଭାଙ୍ଗିବାକୁ ଯାଉଛି ଏବଂ ସେ ସମୟ ଆସନ୍ତା 23 ତାରିଖ, ଯାହା ଜିଲ୍ଲା ପ୍ରଶାସନ ପକ୍ଷରୁ ଆଉ କିଛି ସମୟ ପୂର୍ବରୁ ଆମକୁ ସୂଚନା ଦିଆଯାଇଥିଲା, ନିଜେ ଜିଲ୍ଲାପାଳ ସେ ସୂଚନା ଦେଇଥିଲେ, 23 ତାରିଖ ଦିନ ଦର୍ଶନର ସମସ୍ତ ବ୍ୟବସ୍ଥା ହେବ ଏବଂ ପୁରୀ ଶ୍ରୀମନ୍ଦିର ସମେତ ରାଜ୍ୟର ଯେଉଁ ସବୁ ଜିଲ୍ଲାର ସମସ୍ତ ଯେଉଁ ବଡ଼ ବଡ଼ ମନ୍ଦିର ରହିଛି, ଯେମିତି ସାକ୍ଷୀଗୋପାଳ ମନ୍ଦିର କୁହନ୍ତୁ, ଅଲାରନାଥ ମନ୍ଦିର କୁହନ୍ତୁ, ବାଲିକପିଳେଶ୍ୱର ମନ୍ଦିର କୁହନ୍ତୁ, ରାମଚଣ୍ଡୀ ମନ୍ଦିର କୁହନ୍ତୁ, ଏ ସମସ୍ତ ମନ୍ଦିରର ଯେଉଁ ରହିଛନ୍ତି ଟ୍ରଷ୍ଟି ରହିଛନ୍ତି ଏବଂ ପଞ୍ଚାୟତ ଅଧିକାରୀମାନେ ରହିଛନ୍ତି ଏବଂ ତାଙ୍କର କନସର୍ନ ଯେଉଁ ଥାନା ରହିଛି ସେ ଅଞ୍ଚଳର ତାଙ୍କ ଆଇଆଇସି ଏବଂ ତହସିଲଦାରଙ୍କ ଉପସ୍ଥିତିରେ ସ୍ୱତନ୍ତ୍ର ଏସ୍ଓପିକି କିଭଳି ଭାବରେ ଅନୁପାଳନ କରାଯିବ ଏବଂ ଭକ୍ତ ଦର୍ଶନାର୍ଥୀ କିଭଳି ଭାବରେ ଦର୍ଶନ କରିବେ, ସେ ସମସ୍ତ ପ୍ରସଙ୍ଗ ଉପରେ ଆଲୋଚନା କରି ଖୁବ୍ ଶୀଘ୍ର 23 ତାରିଖରେ ଦର୍ଶନ ବ୍ୟବସ୍ଥା କରାଯିବ ବୋଲି ଯାହା ଜିଲ୍ଲାପାଳ ଗୋଟେ ସୂଚନା ଦେଇଛନ୍ତି। ଏ ବହୁତ ଗୁରୁତ୍ୱପୂର୍ଣ୍ଣ ସୂଚନା, ଯାହାକୁ ସାରା ରାଜ୍ୟ ଅପେକ୍ଷା କରି ବସିଥିଲା, ସମସ୍ତ ଜଗନ୍ନାଥ ପ୍ରେମୀ ଅପେକ୍ଷା କରି ବସିଥିଲେ କେତେବେଳେ ମହାପ୍ରଭୁଙ୍କର ସେ ମନ୍ଦିର ଖୋଲିବ। କାରଣ ମହାପ୍ରଭୁଙ୍କର ଏ କରୋନା କଟକଣା ପାଇଁ ନା ରଥଯାତ୍ରାର ଦର୍ଶନର ସୌଭାଗ୍ୟ ପାଇଥିଲେ ଭକ୍ତମାନେ, ନା ନାଗାର୍ଜୁନ ବେଶ ଯେଉଁ ଦୀର୍ଘ 25 ବର୍ଷ ପରେ ପଡ଼ିଥିଲା ତାର ବି ଦର୍ଶନର ସୌଭାଗ୍ୟ ପାଇନଥିଲେ। ତେବେ ନିଶ୍ଚୟ ସେ ସମୟକୁ ସମସ୍ତଙ୍କର ଅପେକ୍ଷା ରହିଛି। ଏବଂ ଆଉ ଗୋଟେ କଥା ହେଲା, ଏଇ ଯେଉଁ 23 ତାରିଖରୁ ଯେଉଁ ଦର୍ଶନ ବ୍ୟବସ୍ଥା ହେବ, ପ୍ରଥମ 2 ଦିନ ପାଇଁ ବ୍ୟବସ୍ଥା କରାଯିବ ସେବାୟତ ପରିବାରଙ୍କ ପାଇଁ ଏବଂ 25 ତାରିଖରେ ଯେଉଁ 31 ତାରିଖ ରହିଲା, ସେ 31 ତାରିଖ ପର୍ଯ୍ୟନ୍ତ ସେମାନେ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଦର୍ଶନ ବ୍ୟବସ୍ଥା ରହିବ। ଏବଂ ଯାହା ଜିଲ୍ଲାପାଳ କହିଲେ, ଟୋକନ ମାଧ୍ୟମରେ କରାଯିବ ୱାର୍ଡ଼ ୱାଇଜ୍। ଜିଲ୍ଲାର ଯେଉଁ ବା ପୁରୀର ଯେଉଁ ସହରର 32ଟି ୱାର୍ଡ଼ ରହିଛି, ସେ ୱାର୍ଡ଼କୁ ର ସମସ୍ତ ୱାର୍ଡ଼ ବାସିନ୍ଦାଙ୍କୁ ଟୋକନ ମାଧ୍ୟମରେ ଦର୍ଶନ ବ୍ୟବସ୍ଥା କରାଯିବ। ସେଥିପାଇଁ ସମସ୍ତ ବ୍ୟବସ୍ଥା କରାଯାଉଛି ଆଉ ଖୁବ୍ କମ୍ ଦିନ ଭିତରେ ବା ଆଉ ଦିନେ 2 ଦିନ ଭିତରେ ଜିଲ୍ଲା ପ୍ରଶାସନ ଏ ନେଇକି ସୂଚନା ଦେବ। ତେବେ ଆମେ କହିପାରିବା 32ଟି ଯେଉଁ ୱାର୍ଡ଼ ରହିଛି ତାହାକୁ 6 ଦିନ ଲାଗିବ ବୋଧେ କରିବା ପାଇଁ, କାରଣ ପୂର୍ବରୁ ଆମେ
ତେବେ ସୁନୀଲ, ସବୁଠାରୁ ବଡ଼ କଥା ହେଲା ଇଏ ତ ସୌଭାଗ୍ୟ ପାଇବେ ପୁରୀବାସୀ ଏବଂ ସେବାୟତଙ୍କ ପରିବାର। ଯେତେବେଳେ ସର୍ବସାଧାରଣ ଦର୍ଶନ ଖୋଲିବ ସେତେବେଳେ କିଭଳି ଭାବେ ପ୍ରଶାସନ ପ୍ରସ୍ତୁତ? କାହିଁକିନା ସମସ୍ତେ ଚାହାନ୍ତି ନୂଆବର୍ଷରେ ମହାପ୍ରଭୁଙ୍କୁ ଦର୍ଶନ କରି ବର୍ଷ ଆରମ୍ଭ କରିବା ପାଇଁ, ସେଥିପାଇଁ ନୂଆବର୍ଷରେ ମଧ୍ୟ ଭିଡ଼ ଜମିବାର ଆଶଙ୍କା କରାଯାଇପାରେ।
ଦର୍ଶନ ବ୍ୟବସ୍ଥାଟି କେବଳ 31 ତାରିଖ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ରହିଛି ଏବଂ 1 ତାରିଖ।
2 ତାରିଖ ନୂଆବର୍ଷ ଯେଉଁ କହୁଛନ୍ତି ଆପଣ, ଯେଉଁ ପ୍ରଶ୍ନ ପଚାରିଲେ, ସେ 1 ତାରିଖ 2 ତାରିଖ ଏଇ 2 ଦିନ ଦର୍ଶନ ବ୍ୟବସ୍ଥା ବନ୍ଦ କରାଯାଇଛି ଏବଂ 3 ତାରିଖରୁ କିଭଳି ଭାବରେ ଦର୍ଶନ ବ୍ୟବସ୍ଥା କରାଯିବ, ଯେଉଁ ଜିଲ୍ଲା ବାହାରର ଲୋକ ଅଛନ୍ତି ବା ଯେଉଁ ସଦର ଅଞ୍ଚଳର ଲୋକ ଅଛନ୍ତି ଏବଂ ରାଜ୍ୟ ବାହାରର ଲୋକ ଅଛନ୍ତି, ସେଥିପାଇଁ ସ୍ୱତନ୍ତ୍ର ଏସ୍ଓପି ଜିଲ୍ଲା ପ୍ରଶାସନ ପ୍ରସ୍ତୁତ କରିବ। ଏଇ ଯେଉଁ 5 6 ଦିନ ସମୟ ଭିତରେ ଯାହା ଜିଲ୍ଲାପାଳ ଆମକୁ ସୂଚନା ଦେଉଥିଲେ, ସେଇ ସମୟ ଭିତରେ ସେ ସ୍ୱତନ୍ତ୍ର ଏସ୍ଓପି ପ୍ରସ୍ତୁତ ହେବ। ପୂର୍ବରୁ ମଧ୍ୟ ଯେଉଁ ଛତିଶା ନିଯୋଗ ବୈଠକ ହୋଇଥିଲା, ସେଥିରେ ମଧ୍ୟ କୁହାଯାଇଥିଲା କୋଭିଡ଼ର ଯେଉଁ ପଜିଟିଭ୍ ବା ନେଗେଟିଭ୍ ସାର୍ଟିଫିକେଟ୍ ସେମାନେ ଦେବେ, 48 ଘଣ୍ଟାର ନେଗେଟିଭ୍ ସାର୍ଟିଫିକେଟ୍ ଦେବେ। ନେଗେଟିଭ୍ ସାର୍ଟିଫିକେଟ୍ ପାଇଁ ସ୍ୱତନ୍ତ୍ର ନୋଡାଲ ଅଫିସର ରହିବେ ଏବଂ ସ୍ୱତନ୍ତ୍ର ଗୋଟେ କମିଟି ଗଠନ ହେବ। ସେ କମିଟି ସେକୁ ଅନୁଧ୍ୟାନ କରିବ, ଅନୁଧ୍ୟାନ କରିକି କିଏ କେଉଁଦିନ ଦର୍ଶନ କରିବେ ସେ ନେଇକି ବ୍ୟବସ୍ଥା କରାଯିବ ବୋଲି ଯାହା ପୂର୍ବରୁ ଆମକୁ ସୂଚନା ମିଳିଥିଲା।
କିନ୍ତୁ ସୁନୀଲ, କୋଭିଡ ଗାଇଡଲାଇନ ସବୁ କ'ଣ ରହିବ? କାରଣ ଯେତେବେଳେ 23ରେ ଶ୍ରୀମନ୍ଦିର ଖୋଲିବ ଏବଂ ସମସ୍ତେ ଦର୍ଶନ କରିବେ ଏବଂ ଯାହା ସୂଚନା ରହୁଛି ପ୍ରଥମ 2 ଦିନ ସେବାୟତଙ୍କ ପରିବାରର ଯେଉଁମାନେ ସଦସ୍ୟ ଅଛନ୍ତି ସେମାନେ ଭଗବାନଙ୍କୁ ଦର୍ଶନ କରିବେ, ତ ଏଥିପାଇଁ କ'ଣ ସବୁ ଗାଇଡଲାଇନ ରହିଛି? ପରେ ପରେ ଯେତେବେଳେ ସର୍ବସାଧାରଣ ମଧ୍ୟ ଦର୍ଶନ କରିବେ ଭଗବାନଙ୍କୁ, ସେ ସମୟରେ ଗୋଟେ ଥରରେ ବା ଏକାଥରକରେ କେତେ ଜଣ ପ୍ରବେଶ କରିପାରିବେ ଭକ୍ତ ମନ୍ଦିରକୁ, ସେ ନେଇ ସବୁ କ'ଣ ସବୁ ଗାଇଡଲାଇନ ପ୍ରସ୍ତୁତ ହୋଇଛି?
5000 ଭକ୍ତଙ୍କ ପାଇଁ ପ୍ରପର ସାନିଟାଇଜର, ପ୍ରପର ମାସ୍କ, ଯାହା କେନ୍ଦ୍ର ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି, କୋଭିଡ଼ ଗାଇଡ଼ଲାଇନ୍, ତାକୁ ଅନୁପାଳନ କରାଯିବ। ଅନୁପାଳନ କରାଯାଇକି ଯେଉଁ ଏସ୍ଓପି ତାଙ୍କର ପ୍ରସ୍ତୁତ କରାଯିବ, ସେଥିରେ ମଧ୍ୟ ମାସ୍କ ସାନିଟାଇଜରକୁ ଇମ୍ପ୍ଲିମେଣ୍ଟ କିଭଳି ଭାବରେ ଲୋକମାନେ କରିବେ, ୟାକୁ ତନ ତନ କରି ଯାଞ୍ଚ କରିବେ ଏବଂ ମନ୍ଦିର ଭିତରେ କିଭଳି ସାମାଜିକ ଦୂରତା ରହିବ, କିଭଳି ଭାବରେ ମନ୍ଦିରର ଯେଉଁ ଅନ୍ୟାନ୍ୟ ସ୍ଥାନକୁ କିଭଳି ସ୍ପର୍ଶ ନ କରିବେ, କାନ୍ଥକୁ ସ୍ପର୍ଶ ନ କରିବେ ଲୋକ, ସେଥିପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ ବୋଲି ଯାହା ଆମ ପାଖରେ ସୂଚନା ଅଛି। ଏ ସମସ୍ତ କୋଭିଡ଼ ଗାଇଡ଼ଲାଇନ୍ ମନ୍ଦିରର ବାହାରୁ ନେଇକି ମନ୍ଦିରର ଭିତର ପର୍ଯ୍ୟନ୍ତ କୋଭିଡ଼ ଗାଇଡ଼ଲାଇନ୍କୁ ଅନୁପାଳନ କିଭଳି କରାଯିବ, ସେଥିପାଇଁ ସ୍ୱତନ୍ତ୍ର ଅଧିକାରୀ ଡିପ୍ଲଏଡ୍ ରହିବେ ଏବଂ ସିଂହଦ୍ୱାର ଦେଇ ଭକ୍ତଙ୍କ ପ୍ରବେଶର ରହିବ ବ୍ୟବସ୍ଥା ଏବଂ ଅନ୍ୟ 3 ଦ୍ୱାର ଯେଉଁ ଅଛି ସେଠି ପ୍ରସ୍ଥାନର ବ୍ୟବସ୍ଥା ରହିବ ଏବଂ ପ୍ରତ୍ୟେକ 4 ଦ୍ୱାରେ ସାନିଟାଇଜର ବ୍ୟବସ୍ଥା କରାଯିବ ଏବଂ ମାସ୍କ କିଭଳି ଭାବରେ ଲୋକ ପିନ୍ଧୁଛନ୍ତି ତାହାକୁ ମଧ୍ୟ ତନ ତନ କରି ଯାଞ୍ଚ କରାଯିବ। ଏଥିପାଇଁ ଆଜି ମଧ୍ୟ ଯେଉଁ ନୀଳାଦ୍ରି ଭକ୍ତ ନିବାସରେ ସେ ସ୍ୱତନ୍ତ୍ର ଯେଉଁ ସର୍ବେକ୍ଷଣ ରହିଛି ସେବାୟତ ପରିବାରର, ସେ ସର୍ବେକ୍ଷଣ କରାଯାଇଛି ଏବଂ କେତେ ପରିବାର ରହିଛନ୍ତି, ସେବାୟତ ପରିବାର ରହିଛନ୍ତି, ତାହାର ମଧ୍ୟ ସର୍ବେକ୍ଷଣ ପାଇଁ 25 ଜଣ ଟିଚରଙ୍କୁ, ସହରର ଯେଉଁ ବଡ଼ ବଡ଼ ସ୍କୁଲ ରହିଛି ତାର 25 ଜଣ ଶିକ୍ଷକଙ୍କୁ ଏଠି ତାଲିମ ଦିଆଯାଉଛି। ନବକୃଷ୍ଣ ଚୌଧୁରୀ ଯେଉଁ ସେଣ୍ଟର ଫର୍ ଷ୍ଟଡିଜ୍, ସିଏ ତାଲିମ ଦେଉଛନ୍ତି ଏବଂ ଆଜିଠୁ ଏଇ 2 ଦିନ ଧରି ଏ ତାଲିମ ଶିବିର ଚାଲିବ ଏବଂ ତାଲିମ ଶିବିରରେ ସେବାୟତଙ୍କ ପରିବାରରେ କେତେ ଜଣ ସଦସ୍ୟ ଅଛନ୍ତି ତାହାକୁ ଆକଳନ କରି ଶ୍ରୀମନ୍ଦିର ପ୍ରଶାସନକୁ ସେ ରିପୋର୍ଟ ଦିଆଯିବ ଏବଂ ପରବର୍ତ୍ତୀ ସମୟରେ ତାଙ୍କର ଯେଉଁଭଳି ଫାଇନାନ୍ସିଆଲ କଣ୍ଡିସନ ଏବଂ ପରିବାରରେ କେତେ ଜଣ ଅଛନ୍ତି, କିଏ ଚାକିରି କରିଛନ୍ତି, ସେ ରିପୋର୍ଟ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ଗ୍ରହଣ କରିବ ଏବଂ ପରବର୍ତ୍ତୀ ସମୟରେ ସେ ଯେଉଁ ମାତ୍ରା ରହିବ ବା କେତେ ଜଣ ଜନଗଣନାରେ ରହିଛନ୍ତି ତାଙ୍କୁ କିଭଳି ଭାବରେ ମନ୍ଦିର ଭିତରକୁ ପ୍ରବେଶ ପାଇଁ ଅନୁମତି ଦିଆଯିବ ସେଇ 2 ଦିନ ଭିତରେ, ସେ ନେଇକି ମଧ୍ୟ ବ୍ୟବସ୍ଥା କରାଯିବ।
ନିହାତି ସୁନୀଲ, ଯେତେବେଳେ ଏଇ ଯୋଉ କୋଭିଡ କଟକଣା ଭିତରେ ଶ୍ରୀମନ୍ଦିର ଖୋଲୁଛି, ସମସ୍ତଙ୍କ ଭିତରେ ସେ ଗୋଟେ ଖୁସିର ମାହୋଲ ଦେଖିବାକୁ ମିଳୁଛି, ୟାକୁ ନେଇ ବର୍ତ୍ତମାନ କ୍ଷେତ୍ରରେ ସେଠାକାର ବାସିନ୍ଦା କେତେ ସ୍ୱାଗତ କରୁଛନ୍ତି? କାରଣ ସମସ୍ତଙ୍କ ଭିତରେ ସେ ଗୋଟେ ପ୍ରତୀକ୍ଷା ଥିଲା, ତାର ବର୍ତ୍ତମାନ ଅନ୍ତ ଘଟିଛି।
ସେ ଯେଉଁ ପ୍ରତୀକ୍ଷା ରହିଥିଲା ବା କରୋନାର ଯେଉଁ ପ୍ରାଚୀର ରହିଥିଲା, ସେ ପ୍ରାଚୀର ଭାଙ୍ଗିବାକୁ ଯାଉଛି, ଆଉ କିଛି ଦିନର ଅପେକ୍ଷା ରହିଛି ଏବଂ ଏହାକୁ ନେଇକି ସମସ୍ତେ ଯେଉଁ ଅଗଣିତ ଜଗନ୍ନାଥ ପ୍ରେମୀ ଅଛନ୍ତି ଏହାକୁ ସ୍ୱାଗତ କରୁଛନ୍ତି। ଯେହେତୁ ପ୍ରାଥମିକ ପର୍ଯ୍ୟାୟରେ ଗୋଟେ କଥା ଆମେ କହିପାରିବା, କେବଳ ଜିଲ୍ଲାବାସୀଙ୍କୁ ବା ଯେଉଁ ସହରବାସୀଙ୍କୁ ଅନୁମତି ଦିଆଯିବ ଏବଂ ସେବାୟତ ପରିବାରକୁ ଅନୁମତି ଦିଆଯିବ। ଏହାର କାରଣ ରହୁଛି ଯେହେତୁ ଜିଲ୍ଲା ପ୍ରଶାସନ ପାଖରେ ସହରର କରୋନା ସ୍ଥିତି କିଭଳି ଭାବରେ ରହିଛି, କିଭଳି ରିପୋର୍ଟ ରହିଛି, କରୋନା କେତେ ମାତ୍ରାରେ ପ୍ରଭାବିତ କରିଛି ଜିଲ୍ଲାର ସେ ସ୍ଥିତି ଅଛି ବା ସହରର ପୁରା ପ୍ରାଥମିକ ରିପୋର୍ଟ ବା ପ୍ରାଥମିକ ବର୍ତ୍ତମାନର ସ୍ଥିତି ଜିଲ୍ଲା ପ୍ରଶାସନ ପାଖରେ ଅଛି। ତେଣୁକରି ତାହାକୁ ସେଇ ରିପୋର୍ଟକୁ ଅନୁସରଣ କରି ବା ଅନୁଶୀଳନ କରିକି ସେ ପ୍ରାଥମିକ ପର୍ଯ୍ୟାୟରେ ସହରବାସୀଙ୍କୁ ଯିବାକୁ ଅନୁମତି ଦିଆଯିବ। ପରବର୍ତ୍ତୀ ସମୟରେ ଅନ୍ୟାନ୍ୟ ଅଞ୍ଚଳର ସ୍ଥିତିକି ମଧ୍ୟ ଦେଖାଯିବ ଏବଂ ସେମାନଙ୍କୁ ମଧ୍ୟ ମନ୍ଦିର ଭିତରକୁ ପ୍ରବେଶ ପାଇଁ ଅନୁମତି ଦିଆଯିବ।
ସୁନୀଲ, ଆଉ ଗୋଟେ କଥା, ଇଏ ଗୋଟେ ବଡ଼ କଥା, କାହିଁକିନା ସହରବାସୀଙ୍କୁ ପ୍ରଥମେ ସୁଯୋଗ ମିଳୁଛି, ସେମାନେ ଶ୍ରୀକ୍ଷେତ୍ରରେ ଜନ୍ମ ନେଇଥିବାରୁ ସେମାନେ ମଧ୍ୟ ଧନ୍ୟ। କିନ୍ତୁ ଓଡ଼ିଶାର ଆରାଧ୍ୟ ଦେବତା ହେଉଛନ୍ତି ଶ୍ରୀ ଜଗନ୍ନାଥ, ସମସ୍ତେ ତାଙ୍କୁ ଘରର ମୁରବୀ ବୋଲି ମାନନ୍ତି, ପ୍ରତ୍ୟେକ କ୍ଷେତ୍ରରେ ତାଙ୍କୁ ଆଗରେ ପୂଜା କରନ୍ତି। ଯେତେବେଳେ 1 2 ବନ୍ଦ ରହିବ, 2 ଦିନ ପରେ ଯେତେବେଳେ ମନ୍ଦିର ଖୋଲିବ, ସର୍ବସାଧାରଣ ଦର୍ଶନ ହେବ, ସାରା ଓଡ଼ିଶାର ଅପେକ୍ଷା ଥିବ ଶ୍ରୀକ୍ଷେତ୍ର କେବେ ଖୋଲିବ, ମହାପ୍ରଭୁଙ୍କୁ ଦର୍ଶନ କରିବେ, ଭିଡ଼ ଅଧିକ ହେବାର ସମ୍ଭାବନା ରହୁଛି। ତ ପ୍ରଶାସନ ତରଫରୁ ପୁରୀ ପାଇଁ ଯେଉଁ ଏଣ୍ଟ୍ରି ରହିଛି, କେତେ ଲୋକଙ୍କୁ ଏଣ୍ଟ୍ରି କରାଯିବ? ମନ୍ଦିରରେ ଆପଣ କହୁଛନ୍ତି 5000 ଲୋକଙ୍କୁ ଦର୍ଶନ କରିବା ପାଇଁ ଅନୁମତି ମିଳିବ, କିନ୍ତୁ ଭିଡ଼ ବେଶ ଅଧିକ ହେବାର ସମ୍ଭାବନା ବି ଦେଖାଯାଉଛି।
କିନ୍ତୁ ଯେହେତୁ ଚଳିତ ବର୍ଷ ବା କୋଭିଡ଼ କଟକଣା ରହିଛି, ଏ ଘଟଣା ଲୋକଙ୍କ ପାଖରେ ମଧ୍ୟ ଅଛି, ଏ ସମ୍ପର୍କିତ ତଥ୍ୟ ମଧ୍ୟ ଲୋକଙ୍କ ପାଖରେ ଅଛି ଏବଂ ଜିଲ୍ଲା ପ୍ରଶାସନ ଏ ନେଇକି ଖୁବ୍ ବହୁତ ପୂର୍ବରୁ ମଧ୍ୟ ଏ ନେଇକି ସୂଚନା ଦେଇଛି, କେବଳ ସହରବାସୀଙ୍କୁ ଅନୁମତି ଦିଆଯିବ, କାରଣ ଭୋଟର ପରିଚୟ ପତ୍ର ମଧ୍ୟ, ଆଧାର କାର୍ଡ଼ ମଧ୍ୟ ଲୋକମାନେ ସାଙ୍ଗରେ ନେଇ ଆସିବେ। ଯିଏ ପୁରୀ ସହରର ବା ପୁରୀ ସହର ବାସିନ୍ଦା ସେ ହିଁ କେବଳ ମନ୍ଦିର ଭିତରକୁ ଯିବେ। ତେବେ ଅନ୍ୟାନ୍ୟ ଭକ୍ତ ଯେଉଁଭଳି ଭାବରେ ପୁରୀ ଭିତରକୁ ଆସୁଥିଲେ ଆସିବେ, ସମସ୍ତ ସ୍ଥାନରେ ରହିବେ ଏବଂ ଶ୍ରୀମନ୍ଦିରର ଯେଉଁ ରହିଛି ସିଂହଦ୍ୱାର, ସେଠି ପତିତ ପାବନଙ୍କୁ ଦର୍ଶନ କରି ସେ ସୌଭାଗ୍ୟ ପାଇବେ ବୋଲି ଆମେ କହିପାରିବା ଏବଂ ନୀଳଚକ୍ରକୁ ଦର୍ଶନ ସୌଭାଗ୍ୟ ପାଇବେ। କିନ୍ତୁ ତାଙ୍କର ମନ୍ଦିର ଭିତରକୁ ଯିବା ପାଇଁ କୌଣସି ବ୍ୟବସ୍ଥା ବର୍ତ୍ତମାନ ସୁଦ୍ଧା ଏସବୁ ପ୍ରସ୍ତୁତ ହୋଇନାହିଁ। ଆସନ୍ତା 3 ତାରିଖ ପରଠୁ ଯେହେତୁ 1 2 ବନ୍ଦ ରହିବ ନୂଆବର୍ଷ ପାଇଁ ବା ସେ ଯେଉଁ ଭକ୍ତଙ୍କ ଗହଳିକି ଲକ୍ଷ୍ୟ କରି ନୂଆବର୍ଷ ବନ୍ଦ ରହିବ 1 2, ତେବେ 3 ତାରିଖରୁ କିଭଳି ରାଜ୍ୟ ବାହାରର ଲୋକ ବା ଜିଲ୍ଲା ବାହାରର ଲୋକ ମନ୍ଦିର ଭିତରକୁ ପ୍ରବେଶ କରିବେ, କିଭଳି ପ୍ରସ୍ଥାନ କରିବେ, ସେ ନେଇ ଜିଲ୍ଲା ପ୍ରଶାସନ ଏଇ 5 ଦିନ ଭିତରେ ସ୍ୱତନ୍ତ୍ର ଏସ୍ଓପି ପ୍ରସ୍ତୁତ କରିବ ତାହାକୁ ଦିନେ ଦୁଇ ଦିନ ଭିତରେ ଖୁବ୍ ଶୀଘ୍ର ଜଣାଇବେ ବୋଲି ଯାହା ଜିଲ୍ଲା ପ୍ରଶାସନ କହିଛନ୍ତି। ଆଉ ବାକି ରହିଲା ସହରର ପ୍ରବେଶ ପଥ ଯେଉଁଭଳି ଭାବରେ ଯାଞ୍ଚ କରାଯିବା କଥା ପୂର୍ବରୁ କରାଯାଉଥିଲା ସେଭଳି ଭାବରେ।
ନିହାତି ସୁନୀଲ, ଆମେ କହିପାରିବା ସେହି ଜଗନ୍ନାଥ ଭକ୍ତଙ୍କ ପାଇଁ ଇଏ ହେଉଛି ଗୋଟେ ଖୁସିର ମୁହୂର୍ତ୍ତ, ସେ ଖୁସି ଖବର ସେମାନଙ୍କ ପାଇଁ, କାରଣ ଯେତେବେଳେ ଶ୍ରୀମନ୍ଦିର ଖୋଲୁଛି, ଯାହା ସୂଚନା ରହୁଛି ଆସନ୍ତା 23 ତାରିଖରେ ଖୋଲିବ ଶ୍ରୀମନ୍ଦିର ଏବଂ ଯାହା ସବୁ କୋଭିଡର ଗାଇଡଲାଇନ୍ ରହୁଛି ସେଇ ସବୁ ଗାଇଡଲାଇନକୁ ମାନିକି ବର୍ତ୍ତମାନ ଖୋଲିବ ଶ୍ରୀମନ୍ଦିର।